ଶୁଭ ସକାଳ ପିଲାମାନେ। ଆଜିର ଭାଷାଦାନ ଶିକ୍ଷା କାର୍ଯ୍ୟକ୍ରମକୁ ମୁଁ ଶିକ୍ଷୟିତ୍ରୀ ଅସୀମା ରାଣୀ ଆଚାର୍ଯ୍ୟ ତୁମମାନଙ୍କୁ ସ୍ୱାଗତ କରୁଅଛି। ପିଲାମାନେ, ଶ୍ରୀକ୍ଷେତ୍ର ମଉଡ଼ମଣି ପ୍ରଭୁ ଶ୍ରୀ ଜଗନ୍ନାଥ ଭାଇ ଭଉଣୀକି ଧରି ତାଙ୍କ ମା ପାଖରେ ବିରାଜମାନ। ପ୍ରଭୁ ଜଗନ୍ନାଥ ଯଦି ପ୍ରଭୁ ହେଇକିରି ମାଆର ମମତାକୁ ଭୁଲି ପାରୁନାହାନ୍ତି, ତେବେ ଆମେ ମଣିଷମାନେ କିପରି ମାଆର ମମତାକୁ ଭୁଲିବା? ସେଇ ମାଆର ମମତା, ସେଇ ପିଲାଦିନର ସ୍ମୃତିକୁ ମନେ ପକାଇ ଆମେ ସବୁବେଳେ ମନରେ ସାଇତି କରି ରଖୁଛେ। ସେଇ ପିଲାବେଳର କଥା ଗୋଟିଏ ଗୀତ ସ୍ଥାନ ପାଇଛି ଆମ ଓଡ଼ିଆ ଉତ୍ଥାନ ବହିରେ, କାର୍ଯ୍ୟଫର୍ଦ୍ଦ 30 43 ପୃଷ୍ଠାରେ ସ୍ଥାନ ପାଇଛି। ପ୍ରଥମେ ମୁଁ ଗୀତଟିକୁ ଆବୃତ୍ତି କରୁଛି, ତୁମେମାନେ ମନ ଦେଇ ଶୁଣ। ଦେଖ। ଫେରାଇ ଦିଅ ଗୋ ମୋର ପିଲାଦିନ, ସରଗ ସମାନ ସେହି, ମାର ମମତା ମାଟିର ମହକ ଭୁଲିକି ପାରିବ କେହି? ଗାଁ ଦାଣ୍ଡ ଧୂଳି ହାତେ ମୁଣ୍ଡେ ବୋଳି ଖେଳିଛି ମୁଁ ନାନା ଜାତି, ଗାଁ ତୋଟା ମାଳେ ସାଙ୍ଗସାଥି ମେଳେ ଧରିଛି ପରଜାପତି। ପୋଖରୀ କୂଳରେ ମନ୍ଦିର ବେଢ଼ାରେ ବିଲବଣ ନାଳ ପରେ ବୁଲିଛି ଖେଳିଛି ପୂଜିଛି ଅନେକ ମାଟି ମା ପାଦ ତଳେ। ଭକତି ଶକତି ସ୍ନେହ ଶରଧା ସେବା ତ୍ୟାଗ ମନେ ବହି, ଚାହୁଁ ଚାହୁଁ ଗଲା ମୋର ପିଲା ବେଳ କେତେ ରାଗ ରୁଷା ସହି, କେତେ ରାଗ ରୁଷା ସହି। ଆଚ୍ଛା ପିଲାମାନେ, ଏବେ ଗୀତଟି ମୁଁ ଆବୃତ୍ତି କଲି, ତୁମେମାନେ ଶୁଣିଲ। ଏବେ ତୁମେ ତୁମର ଓଡ଼ିଆ ଉତ୍ଥାନ ବହିକୁ ଖୋଲ, କାର୍ଯ୍ୟଫର୍ଦ୍ଦ 30 43 ପୃଷ୍ଠାକୁ। ମୁଁ ଗୀତକୁ ଆବୃତ୍ତି କରିବି, ତୁମେମାନେ ମୋ ସହିତ ଆବୃତ୍ତି କରି ଏମିତି ଆଙ୍ଗୁଠି ଦେଇ ଦେଇ ଚାଲ। ଦେଖ, ବୋଲ। ଫେରାଇ ଦିଅ ଗୋ ମୋର ପିଲାଦିନ, ସରଗ ସମାନ ସେହି, ମାର ମମତା ମାଟିର ମହକ ଭୁଲିକି ପାରିବ କେହି? ଗାଁ ଦାଣ୍ଡ ଧୂଳି ହାତେ ମୁଣ୍ଡେ ବୋଳି ଖେଳିଛି ମୁଁ ନାନା ଜାତି, ଗାଁ ତୋଟା ମାଳେ ସାଙ୍ଗସାଥି ମେଳେ ଧରିଛି ପରଜାପତି। ପୋଖରୀ କୂଳରେ ମନ୍ଦିର ବେଢ଼ାରେ ବିଲବଣ ନାଳ ପରେ ବୁଲିଛି ଖେଳିଛି ପୂଜିଛି ଅନେକ ମାଟି ମା ପାଦ ତଳେ। ଭକତି ଶକତି ସ୍ନେହ ଶରଧା ହେବା ତ୍ୟାଗ ମନେ ବହି, ଚାହୁଁ ଚାହୁଁ ଗଲା ମୋର ପିଲାଦିନ କେତେ ରାଗ ରୁଷା ସହି, କେତେ ରାଗ ରୁଷା ସହି। ପିଲାମାନେ, ଗୀତଟିକୁ ଭଲ ଲାଗିଲା ନା? ତୁମର ପିଲାଦିନର କଥା କବି ଆମ ଏ ଓଡ଼ିଆ ଉତ୍ଥାନ ବହିରେ ପିଲାଦିନର କଥା କବି କେତେ ସୁନ୍ଦର ଭାବରେ ସ୍ମୃତିକୁ ମନେ ପକାଇ ଆମ ଆଖି ଆଗରେ ପ୍ରକାଶ କରିଛନ୍ତି। ପ୍ରକୃତରେ ପିଲାମାନେ, ପିଲାଦିନର କଥା ନା ବହୁତ ନିଆରା, ତାକୁ ଭୁଲିବା ଭାରି କଷ୍ଟ ହୁଏ। ତେଣୁ ଆମେ ସେ ପିଲାଦିନର କଥାକୁ ମନେ ପକାଇଲେ, ଗୀତଟିକୁ ଆବୃତ୍ତି କଲେ। ଏବେ ଆମେ କବିତାର ଭାବାର୍ଥ ବୁଝିବା। ମନ ଦେଇ ଶୁଣ ପିଲାମାନେ। ଫେରାଇ ଦିଅ ଗୋ ମୋର ପିଲାଦିନ, ସରଗ ସମାନ ସେହି, ମାର ମମତା ମାଟିର ମହକ ଭୁଲିକି ପାରିବ କେହି? ସେ ପିଲାଦିନର କଥା, ସେଇ ମାଆର ମମତା ମୋତେ ପୁଣି ଫେରାଇ ଦିଅ। ମୁଁ ସେଇ ପୁଣି ଛୋଟ ପିଲା ହେବାକୁ ଚାହେଁ। ସେଇ ସ୍ୱର୍ଗ ସମାନ, ଯେଉଁ ସ୍ୱର୍ଗଠୁ ବଳି ମୋର ଯେଉଁ ପିଲାଦିନର ସବୁ ସ୍ମୃତି, ସେଇ ମାଆର ସ୍ନେହ, ସେଇ ମାଆର ଭଲ ପାଇବା, ଯେଉଁ ମାଟି ମାଆରେ ମୁଁ ବଢ଼ି, ଯାହାର ପାଣି ପବନ ଖାଇ ମୁଁ ଆଜି ଏଡ଼ିକିଟେରୁ ଏଡ଼େଟେ ହେଇଛି, ସେଇ ମୋର ପିଲାଦିନକୁ ଫେରାଇ ଦିଅ, ଯାହାକି ମୋତେ ସ୍ୱର୍ଗ ସମାନ ଅଟେ।
ଗାଁ ଦାଣ୍ଡ ଧୂଳି ହାତେ ମୁଣ୍ଡେ ବୋଳି ଖେଳିଛି ମୁଁ ନାନା ଜାତି, ଗାଁ ତୋଟା ମେଳେ ସାଙ୍ଗସାଥି ମେଳେ ଧରିଛି ପରଜାପତି। ଗାଁ ଦାଣ୍ଡ ଧୂଳି, ଗାଁ ଦାଣ୍ଡରେ ଯେତେବେଳେ ମୁଁ ସାଙ୍ଗସାଥିମାନଙ୍କ ସହିତ ଖେଳିଛି, ସେତେବେଳେ କ'ଣ କରିଛି ନା ହାତରେ ମୁଣ୍ଡ ଧୂଳି ଖେଳି ସମୟରେ ଧୂଳି ମୁଁ ମୁଣ୍ଡରେ ମାଳିଛି ଆଉ ନାନା ଜାତିର ଖେଳ ଖେଳିଛି। ନାନା ଜାତିର ଖେଳ କହିଲେ କବାଡ଼ି ଖେଳ, ଫୁଟବଲ ଖେଳ, ବାଟି ଖେଳ, ପୁଚି ଖେଳ, ଘୋ ଘୋ ରାଣୀ ଖେଳ, ଏମିତି ବିଭିନ୍ନ ପ୍ରକାର ଖେଳ ଗାଁ ଦାଣ୍ଡ ମଝିରେ ଖେଳିଥିବା ସମୟରେ ମୁଁ ଖେଳିଛି। ଆଉ କିଛି ଧୂଳି ମଧ୍ୟ ଆଣିକିରି ମୁଁ ଏମିତି କ'ଣ କରିଛି ନା ମୁଣ୍ଡରେ ମଧ୍ୟ ମାରିଛି। ତା ସହିତ ଗାଁ ତୋଟା ମେଳେ ସାଙ୍ଗସାଥି ମେଳେ ମୁଁ ପରଜାପତିକୁ ଧରିଛି। ଗାଁ ତୋଟାକୁ ଯାଇଛି ସାଙ୍ଗସାଥିମାନଙ୍କ ସହିତ, ସେତେବେଳେ କ'ଣ ପରଜାପତି ମଧ୍ୟ ଏମିତି ଧରିଛି। କେତେ ସୁନ୍ଦର ସୁନ୍ଦର ରଙ୍ଗୀନ ପରଜାପତି ମଧ୍ୟ ତାକୁ ଧରିଛି। ତା ସହିତ କଙ୍କି, ଆମେ ଯେଉଁ ସେତେବେଳେ ପିଲାଦିନେ କଙ୍କି ବି ଧରନ୍ତି। ଏମିତି ସାଙ୍ଗସାଥିମାନଙ୍କ ସହିତ ତୋଟାମାଳକୁ ଯାଇ କଙ୍କି ଧରିବା, ପରଜାପତି ଧରିବା, ସେଇ କଥା ପିଲାମାନେ ମନେ ପଡ଼ିଯାଇଛି କବିଙ୍କର, ଯାହାକୁ ଆମକୁ ଗୀତ ମାଧ୍ୟମରେ ଏ ଓଡ଼ିଆ ଉତ୍ଥାନ ବହିରେ ଅତି ସୁନ୍ଦର ଭାବରେ ପ୍ରକାଶ କରିଛନ୍ତି। ପୋଖରୀ କୂଳରେ ମନ୍ଦିର ବେଢ଼ାରେ ବିଲ ବଣ ନାଳ ପରେ ବୁଲିଛି ଖେଳିଛି ପୂଜିଛି ଅନେକ ମାଟି ମା ପାଦ ତଳେ। ପୋଖରୀ କୂଳ, ବିଲ ବଣ ନାଳ, ମନ୍ଦିର ବେଢ଼ା, ଯେଉଁଠି ଗାଁରେ ଯାହା ଯାହା ଶୋଭା ପାଉଛି, ବିଲ ବଣ ନାଳ ମନ୍ଦିର ବେଢ଼ା ପୋଖରୀ କୂଳରେ ମୁଁ କେତେ ଖେଳ ଖେଳିଛି। ଆଉ ମାଟି ମା ପାଦ ତଳେ ମୁଁ ଅନେକ ମଧ୍ୟ ପୂଜିଛି। ସେ ମନ୍ଦିର ବେଢ଼ାକୁ ପୋଖରୀରେ, ପୋଖରୀ ଖେଳୁଥିବା ସମୟରେ ପୋଖରୀରେ ଗାଧେଇଛି, ସେ ମନ୍ଦିର ବେଢ଼ାରେ ଖେଳିଛି। ମନ୍ଦିର ବେଢ଼ାରେ ଖେଳିବା ସହିତ ମଧ୍ୟ ସେଠି ଥିବା ଠାକୁରଙ୍କୁ ମୁଁ ମଧ୍ୟ ପୂଜା କରିଛି। ଆଉ ମାଟି ମା, ମାଟି ହେଉଛି ଆମ ମା ପରି, ଯିଏକି ଯାହାର ପାଣି ପବନ ଫୁଲ ଫଳ ଖାଇ ମୁଁ ଆଜି ବଡ଼ ହେଇଛି। ତା ପାଦ ତଳେ ମୁଁ ଅନେକ ପୂଜା କରିଛି, ଅନେକ ପୂଜା ଅର୍ଚ୍ଚନା କରିଛି, ଅନେକ ପ୍ରଣାମ କରିଛି, ଆଉ ସନ୍ଧ୍ୟା ବନ୍ଦନା କରିଛି, ପ୍ରାତଃ ବନ୍ଦନା ମଧ୍ୟ କରିଛି, ମାଟି ମାଆକୁ ପୂଜା କରିଛି। ଆମେ ଯେତେବେଳେ ପ୍ରଣାମ କରନ୍ତି ଭୂମିଷ୍ଠ ପ୍ରଣାମ, ଆମେ କହନ୍ତି ବାପା ମୋର ଭୂମିଷ୍ଠ ପ୍ରଣାମ ନେବ। ଭୂମିଷ୍ଠ ପ୍ରଣାମ କହିଲେ କ'ଣ? ଏମିତି ମୁଣ୍ଡ ତଳେ ଲଗେଇ ଯେଉଁ ଧୂଳି ଏମିତି ମୁଣ୍ଡ ଲାଗୁଛି, ମାଟି ମା ପାଦ ତଳେ ଧୂଳି ମୁଣ୍ଡରେ ଲଗାଇ ମୁଁ କେତେ ପୂଜିଛି, କେତେ ଖେଳିଛି, କେତେ ବୁଲିଛି, କେତେ ବିଲ ବଣ ନାଳ କେତେ ବୁଲିଛି। କବି ଏହାକୁ ବର୍ଣ୍ଣନା କରି ପ୍ରକାଶ କରିଛନ୍ତି। ଭକତି ଶକତି ସ୍ନେହ ଶରଧା ସେବା ତ୍ୟାଗ ମନେ ବହି, ଚାହୁଁ ଚାହୁଁ ଗଲା ମୋର ପିଲାବେଳ କେତେ ରାଗ ରୁଷା ସହି। ଭକ୍ତି, ମନରେ ଭକ୍ତି, ଦେହରେ ଶକ୍ତି, ଆଉ କ'ଣ ସ୍ନେହ, ଶ୍ରଦ୍ଧା, ସେବା, ତ୍ୟାଗ, ଏସବୁ ମନ ଭିତରେ ରଖି, କିଛି ମନରେ କିଛି ବିଷାଦ ଭାବ ନ ରଖି, ଏଇସବୁ ମନୋଭାବ ପ୍ରକାଶ କରି ସ୍ନେହ, ଶ୍ରଦ୍ଧା, ସେବା କରିବା, ତ୍ୟାଗ କରିବା, ବାପା ମାଆଙ୍କ କଥା ମାନିବା, ଗୁରୁଜନମାନଙ୍କ କଥା ମାନି ଚଳିବା, ସମସ୍ତଙ୍କୁ ସ୍ନେହ କରିବା, ଶ୍ରଦ୍ଧା କରିବା, ଆଦର କରିବା। ଆଉ ରାଗ ରୁଷା ଚାହୁଁ ଚାହୁଁ ଗଲା ମୋର ପିଲାଦିନ କେତେ ରାଗ ରୁଷା ସହି, କେତେ ମଧ୍ୟ ରାଗ ରୁଷା ସହିଛି। ବାପା ଗାଳି ଦେଇଛନ୍ତି ରାଗିଛି, ମା ଗାଳି ଦେଇଛନ୍ତି ରାଗିଛି, ସାଙ୍ଗସାଥି ମେଳେ ଆମେ ପାଟିତୁଣ୍ଡ ହେଲେ କେମିତି କଟି ପକାନ୍ତି, ତୋର ସାଙ୍ଗରେ ଆଜି ମୋର କଟି, ଏମିତି ରାଗ ରୁଷା ସହିଛି। ଗାଁ ଲୋକମାନେ ଯଦି ଧୂଳି ଖେଳୁଥିବ କି ଫୁଟବଲ ଖେଳିଲା ବେଳେ ବଲ୍ଟା ପଳେଇ ଯାଉଥିବ କାହା ଘରକୁ, କିଏ ଗାଳି ଦେଉଥିବ, ସେ ରାଗ ରୁଷା ସହିଛି। ଏମିତି କେତେ ରାଗ ରୁଷା ସହି ମୋର ପିଲାଦିନ ଚାହୁଁ ଚାହୁଁ ବିତିଗଲା। ଆଜି ମୁଁ ବଡ଼ ହେଇକିରି ତୁମ ଆଗରେ କବି ଭାବରେ ତୁମକୁ ଗୀତଟି ମୁଁ ପ୍ରକାଶ କରିଛି ତାଙ୍କର ପିଲାଦିନର କଥାକୁ ମନେ ପକାଇକି। ପ୍ରକୃତରେ ପିଲାମାନେ, ଏ ଯେଉଁ ପିଲାଦିନର କଥା ନା ଭୁଲିବା ଭାରି କଷ୍ଟ ହୁଏ। ସେ ଗୋଟେ ସ୍ମୃତି, ଆମ ମନରେ ଗୋଟେ ସ୍ମୃତି ଯେ ପିଲାଦିନର ସ୍ମୃତିକୁ ଭୁଲିବା ଭାରି କଷ୍ଟ ହୁଏ। ଆମେ ଯେତେ ବଡ଼ ହୁଅନ୍ତୁ ନା କାହିଁକି, ଆମର ଯେତେ ବୟସ ଅତିକ୍ରାନ୍ତ ହେଉନା କାହିଁକି, ସେଇ ପିଲାଦିନର କରିଥିବା କଥା, ସେଇ ବାପା ମାଆଙ୍କ ପାଖରେ କରିଥିବା ଅଳି, ସେ ଜେଜେମା ଜେଜେବାପାଙ୍କ କଥା, ଗାଁ ଲୋକମାନଙ୍କ କଥା, ବିଲ ବଣ ନାଳ ବୁଲିବା କଥା, ସାଙ୍ଗସାଥିମାନଙ୍କ ସହିତ ପ୍ରଜାପତି ଧରିବା, କଙ୍କି ଧରିବା, ବିଭିନ୍ନ ପ୍ରକାର ଖେଳ ଧରିବା, ଏଇସବୁ କଥା ଭୁଲିବା ଭାରି କଷ୍ଟ ହୁଏ। ତେଣୁ କବି ତାଙ୍କର ଏଇସବୁ ପିଲାଦିନର କଥାକୁ ପ୍ରକାଶ କରି ଅତି ସୁନ୍ଦର ଭାବରେ ଆମକୁ ମନେ ପକାଇ ଦେଇଛନ୍ତି ସେଇ ପିଲାଦିନର କଥା। ସେଇ ପିଲାଦିନର କଥା ସମସ୍ତଙ୍କ ପାଖରେ ଆଜି ସ୍ମରଣୀୟ ହୋଇ ରହିଯାଇଛି। ଆଚ୍ଛା ପିଲାମାନେ, ଆମେ କବିତାଟିକୁ ଆବୃତ୍ତି କଲେ, ତାର ଭାବାର୍ଥ ମଧ୍ୟ ବୁଝିଲେ। ଏବେ ଆମେ କେତୋଟି ପ୍ରଶ୍ନପତ୍ର ଆଲୋଚନା କରିବା, ଯାହାକି ଆମ ବହିରେ ସ୍ଥାନ ପାଇଛି ଶିକ୍ଷଣ କାର୍ଯ୍ୟ 1। ଆମେ ତ କବିତା ବୋଲିଲେ, କବିତାର ଭାବାର୍ଥକୁ ବୁଝିଲେ, ଏବେ ଭାବାର୍ଥ ଜାଣିଗଲେ ଗୀତ କବି କ'ଣ କରିବାକୁ ଚାହୁଁଛନ୍ତି। ଏବେ ଆମେ ପ୍ରଶ୍ନର ଉତ୍ତର କରିବାକୁ ବା ତୁମେମାନେ ପ୍ରଶ୍ନର ଉତ୍ତର ଦେବାକୁ ତୁମମାନଙ୍କୁ ଅତି ସହଜ ହେବ। ଦେଖ ପିଲାମାନେ, କ'ଣ ଫେରାଇ ଦେବାକୁ କବି କହିଛନ୍ତି କହିଲ ଦେଖି, ମୁଁ କ'ଣ କହିଛି? କ'ଣ ଫେରାଇ ଦେବାକୁ କବି କହିଛନ୍ତି? କେଉଁଟା ସରଗ ସମାନ ସେଇ ପିଲାଦିନ। କ'ଣ କବି କହିଛନ୍ତି ଯେ ପିଲାଦିନ ସରଗ ସମାନ ସେହି ପିଲାଦିନ। ପିଲାମାନେ, ମୁଁ ତୁମକୁ ସବୁବେଳେ ଶିକ୍ଷା କାର୍ଯ୍ୟ ଆରମ୍ଭ କଲାବେଳେ ସବୁବେଳେ କହିଛି, କ୍ଲାସ୍ ଆରମ୍ଭ କଲାବେଳେ ଖାତା, ପେନ୍, ପେନସିଲ୍ ନିଜ ପାଖରେ ରଖିବ, ପାଠ ଯାହା ପଢ଼ା ହେଉଛି ଦେଖିବ, ତାକୁ ସାଙ୍ଗେ ସାଙ୍ଗେ ନିଜ ଖାତାରେ ଲେଖିବ। ତା ସହିତ ନିଜର କାର୍ଯ୍ୟଫର୍ଦ୍ଦକୁ ସୁନ୍ଦର ସୁନ୍ଦର ଅକ୍ଷର କରି ପୂରଣ କରିବ। ତେଣୁ ଆମର କ'ଣ ପ୍ରଶ୍ନର ଉତ୍ତର ଆସିଲା? କ'ଣ ଫେରାଇ ଦେବାକୁ କବି କହିଛନ୍ତି ନା ତାଙ୍କ ପିଲାଦିନ ଫେରାଇ ଦେବାକୁ କବି ଏଠାରେ କହିଛନ୍ତି। ମୁଁ ସିନା ଲେଖିଲି କଳାପଟାରେ ପିଲାଦିନ, ତୁମେ ଉତ୍ତରଟି କିପରି ଲେଖିବ ଦେଖି ଟିକେ କହିଲ ନା। କ'ଣ ଫେରାଇ ଦେବାକୁ କବି କହିଛନ୍ତି? ପିଲାଦିନର ଫେରାଇ ଦେବାକୁ କବି କହିଛନ୍ତି। ସେ ପିଲାବେଳର ସମୟ ଫେରାଇ ଦେବାକୁ, ସେ ପିଲାଦିନର ସମୟ ଫେରାଇ ଦେବାକୁ କବି ଏଠାରେ କହିଛନ୍ତି। ଏଇଭଳିଆ ଭାବରେ ଉତ୍ତରଟି ତୁମେ ସୁନ୍ଦର ସୁନ୍ଦର ଅକ୍ଷର କରି ପୂର୍ଣ୍ଣ ବାକ୍ୟରେ ଉତ୍ତରଟି ଲେଖିବ। ଏବେ ତୁମେ ଜାଣିଗଲ କବି କ'ଣ ଫେରାଇ ଦେବାକୁ କହିଛନ୍ତି। ତାପରେ ଦ୍ୱିତୀୟ ପ୍ରଶ୍ନ ଆମର ଆସିଲା, ଗାଁ ଦାଣ୍ଡ ଗାଁ ତୋଟାରେ କବି କ'ଣ କରୁଥିଲେ? ଗାଁ ଦାଣ୍ଡ ଗାଁ ତୋଟାରେ କବି କ'ଣ କରୁଥିଲେ? କ'ଣ କରୁଥିଲେ ଗାଁ ଦାଣ୍ଡରେ? ନା ଗାଁ ଦାଣ୍ଡରେ କ'ଣ କରୁଥିଲେ ଆଗ ଆମେ ଆଲୋଚନା କରିଦେବା, ତାପରେ ଆମେ ଲେଖିବା। ଗାଁ ଦାଣ୍ଡରେ କ'ଣ କରୁଥିଲେ ନା ଦାଣ୍ଡର ଧୂଳି ମୁଣ୍ଡରେ ମାରିବା ସହିତ ନାନା ଜାତିର ଖେଳ ଖେଳୁଥିଲେ। ନାନା ଜାତିର ମାନେ ଏ ଯେଉଁ ବିଭିନ୍ନ ପ୍ରକାର ମୁଁ ଯେଉଁ ଖେଳ କହିଲି, କବାଡ଼ି ଖେଳ, ବାଟି ଖେଳ, ଘୋ ଘୋ ରାଣୀ ଖେଳ, ପୁଚି ଖେଳ, ବିଭିନ୍ନ ପ୍ରକାର ଖେଳ, ଏଇ ଯେଉଁ ନାନା ଜାତିର ଖେଳ ମଧ୍ୟ କରୁଥିଲେ। ତାହେଲେ ଗାଁ ଦାଣ୍ଡରେ କବି କ'ଣ କରୁଥିଲେ? ଗାଁ ଦାଣ୍ଡରେ ଲେଖ ପିଲାମାନେ, ତୁମେମାନେ ସୁନ୍ଦର ସୁନ୍ଦର ଅକ୍ଷର କରି ଗାଁ ଦାଣ୍ଡରେ କ'ଣ ଧୂଳି ମାରି, ଦାଣ୍ଡର ଧୂଳି ମାରି, ଦାଣ୍ଡର ଧୂଳି ମୁଣ୍ଡରେ ମାରି, ଲେଖ ପିଲାମାନେ, ମୁଣ୍ଡରେ ମାରି, ଦେଖ ମୁଣ୍ଡରେ ମାରି ନାନା ଜାତିର ଖେଳ ଖେଳୁଥିଲେ। କ'ଣ କରୁଥିଲେ? ନାନା ଜାତିର ଖେଳ ଖେଳୁଥିଲେ। ହେଲା ପିଲାମାନେ, ଠିକ ଅଛି? ସୁନ୍ଦର ସୁନ୍ଦର ଅକ୍ଷର କରି ଲେଖ, ଖାତାଟି ଦେଖିବାକୁ ଯେପରି ସୁନ୍ଦର ଲାଗିବ। ତାହେଲେ କ'ଣ ହେଲା ନା ଗାଁ ଦାଣ୍ଡରେ ଦାଣ୍ଡର ଧୂଳି ମୁଣ୍ଡରେ ମାରି ନାନା ଜାତିର ଖେଳ ଖେଳୁଥିଲେ। ତାପରେ କହିଲା ଗାଁ ତୋଟାରେ କ'ଣ କରୁଥିଲେ? କ'ଣ କରୁଥିଲେ ଗାଁ ତୋଟାରେ? ନା ଗାଁ ତୋଟାରେ ସାଙ୍ଗସାଥିମାନଙ୍କ ସହିତ ପରଜାପତି ଧରୁଥିଲେ। ଗାଁ ତୋଟାରେ ସାଙ୍ଗସାଥିମାନଙ୍କ ସହିତ, ସାଙ୍ଗସାଥି ମାନଙ୍କ ସହିତ କ'ଣ ଧରୁଥିଲେ ନା ପରଜାପତି ଧରୁଥିଲେ। ପରଜାପତି ଧରୁଥିଲେ। ଠିକ ହେଲା ପିଲାମାନେ? ବାକ୍ୟଟି ସୁନ୍ଦର ଲାଗିଲା, ତୁମକୁ ଉତ୍ତର ବି ପାଇଗଲ। ତାହେଲେ ଆମେ କ'ଣ ସେ ଦ୍ୱିତୀୟ ପ୍ରଶ୍ନଟି ଥିଲା ଯେ ଗାଁ ଦାଣ୍ଡ ଗାଁ ତୋଟାରେ କବି କ'ଣ କରୁଥିଲେ? ଗାଁ ଦାଣ୍ଡରେ ଦାଣ୍ଡର ଧୂଳି ମୁଣ୍ଡରେ ମାରି ନାନା ଜାତିର ଖେଳ ଖେଳୁଥିଲେ। ଆଉ କ'ଣ କରୁଥିଲେ ଗାଁ ତୋଟାରେ? ଗାଁ ତୋଟାରେ ସାଙ୍ଗସାଥିମାନଙ୍କ ସହିତ ପରଜାପତି ଧରୁଥିଲେ। ଏବେ ଆମେ ଉତ୍ତର ପାଇଗଲେ। ଗାଁ ଦାଣ୍ଡରେ କ'ଣ କରୁଥିଲେ କବି ସାଙ୍ଗସାଥିମାନଙ୍କ ସହିତ, ଆଉ ଗାଁ ତୋଟାରେ କ'ଣ କରୁଥିଲେ? ସୁନ୍ଦର ସୁନ୍ଦର ଅକ୍ଷର କରି ଧାଡ଼ିକୁ ସିଧା କରି ଲେଖ, ଦେଖିବାକୁ ଯେପରି ସୁନ୍ଦର ଲାଗିବ। କାହିଁକି ପିଲାମାନେ ଜାଣିଛ? ଏଇଟା ଆମର ଭାଷା। ଏ ଭାଷା ଶିକ୍ଷଣ କାର୍ଯ୍ୟକୁ ଯଦି ଆମେ ଠିକ୍ରେ ଗୋଲ ଗୋଲ ଅକ୍ଷର କରି ସୁନ୍ଦର ସୁନ୍ଦର ବନାନ କରି ଠିକ୍ରେ ଲେଖିବା, ତାହେଲେ ବହୁତ ସୁନ୍ଦର ଲାଗିବ ଆଉ ଭାରି ଭଲ ଦେଖାଯିବ। ଯେତେବେଳେ ଲେଖିବ ନା ପିଲାମାନେ, ଏ ଉତ୍ତର ଗୁଡ଼ିକ ପଢ଼ି ପଢ଼ିକିରି ଲେଖିବ। ଯେମିତି ଗାଁ ଦାଣ୍ଡରେ ଦାଣ୍ଡର ଧୂଳି ମୁଣ୍ଡରେ ମାରି ନାନା ଜାତିର ଖେଳ ଖେଳୁଥିଲେ। ତାପରେ ସେମିତି ଗାଁ ତୋଟାରେ ସାଙ୍ଗସାଥିମାନଙ୍କ ସହିତ ପରଜାପତି ଧରୁଥିଲେ। ଏବେ ଠିକ୍ ହେଲା? ଲେଖିଲ? ଦେଖିଦିଅ, ସମୟ ଦେଇଛି ମୁଁ, ଟିକେ ସମୟ ଦେଖିକିରି ଲେଖିଦିଅ। ତାପରେ ପ୍ରଶ୍ନ ଆସିଲା ପିଲାମାନେ, ମାଟି ମା ପାଦ ତଳେ କ'ଣ କରିବାକୁ କୁହାଯାଇଛି? ଏଇଟା ଆମର ବହିର ପ୍ରଶ୍ନ, କିନ୍ତୁ ଆମେ ଗୋଟେ ନିଆରା ଢଙ୍ଗରେ ପ୍ରଶ୍ନ ତିଆରି କରିବା। ଆମ ବହିରେ ଦେଇଛି ଯେ ମାଟି ମା ପାଦ ତଳେ କବି କ'ଣ କହିଛନ୍ତି, କ'ଣ କରିବାକୁ କହିଛନ୍ତି, କିନ୍ତୁ ଆମେ ଗୋଟେ ନିଆରା ଢଙ୍ଗରେ ପ୍ରଶ୍ନ କରିବା। କ'ଣ ପ୍ରଶ୍ନ କରିବା ନା ମାଟି ମା ପାଦ ତଳେ ଏଇ ଯେଉଁ କଥାଟି କବିତାର କେଉଁ ଭାଗରେ ଅଛି, ତାକୁ ଆମେ ଆବୃତ୍ତି କରିବା। ଦେଖ ପିଲାମାନେ, ଟିକେ ମନେ ପକାଅ, ମୁଁ ସବୁବେଳେ କହିଛି କବିତା ଆମେ ଯେତେବେଳେ ପାଠ ପଢ଼ୁଛେ, କବିତାକୁ ଆମେ ବାରମ୍ବାର ଆବୃତ୍ତି କରିବା, ବାରମ୍ବାର ଆବୃତ୍ତି କରିବା ଆଉ ତାକୁ ଲେଖିବା, ପଢ଼ିବା ସହିତ ଲେଖିବା। କାରଣ କବିତା ଆବୃତ୍ତି ଦ୍ୱାରା ପ୍ରଶ୍ନପତ୍ର ଆସିଥାଏ, ସେ ପଦ ପୂରଣ ହୋଇଥାଏ ଆଉ କବିତାର ସବୁ ପ୍ରଶ୍ନ ମଧ୍ୟ ସହଜରେ ସମାଧାନ ହୋଇଥାଏ। ମାଟି ମା ପାଦ ତଳେ ଏଇ ଯେଉଁ କଥାଟି ଲେଖିଲା, ମାଟି ମା ପାଦ ତଳେ, ହେଲା ପିଲାମାନେ?
ଏ ଯେଉଁ ମାଟି ମା ପାଦ ତଳେ କ'ଣ କହିଛନ୍ତି ନା କ'ଣ କରିବାକୁ କୁହାଯାଇଛି? ମୁଁ କ'ଣ ଆମେ ନିଆରା ଢଙ୍ଗରେ କ'ଣ ପ୍ରଶ୍ନ ତିଆରି କଲେ, ଆମେ ବି ପ୍ରଶ୍ନ ତିଆରି କରିବା ଆମ ଏଇ ମନ ଦେଖିକି। ତେଣୁ କ'ଣ କରିବାକୁ ମାଟି ମା ପାଦ ତଳେ କ'ଣ କହିଛନ୍ତି? କବିତାର କେଉଁ ଭାଗରେ ଅଛି କହିଲ ଦେଖି, ଟିକେ ବୋଲ, ସ୍ୱର କରି ଟିକେ ବୋଲ। ବୁଲିଛି ଖେଳିଛି ପୂଜିଛି ଅନେକ ମାଟି ମା ପାଦ ତଳେ। ତେଣୁ କୁହ କବିତାର କେଉଁ ଭାଗରେ ଅଛି ନା ବୁଲିଛି ଖେଳିଛି ପୂଜିଛି ଅନେକ ମାଟି ମା ପାଦ ତଳେ। ତେଣୁ କବିତାର ଏଇ ଭାଗରେ ଅଛି। କବିତାର ଖୋଜିକିରି ଲେଖ। ମୁଁ ତ ଆବୃତ୍ତି କଲି, ତୁମେ ମୋ ସହିତ ବି ଆବୃତ୍ତି କରିଛ। ତେଣୁ ସେଇ କବିତାର ସେଇ ଅଂଶଟି ତୁମେ ଖୋଲିକି ଲେଖ, ଖୋଲିକିରି ଖୋଜିକି ଲେଖ। ତା ସହିତ କବି କ'ଣ କହିଛନ୍ତି ତାକୁ ଗଦ୍ୟ ଆକାରରେ କେମିତି ଲେଖିବା ନା ବୁଲିଛି ଖେଳିଛି ପୂଜିଛି ଅନେକ ମାଟି ମା ପାଦ ତଳେ। ମାଟି ମା ପାଦ ତଳେ ମୁଁ ବୁଲିଛି ଖେଳିଛି ଆଉ ପୂଜିଛି। କ'ଣ ନା ବୁଲିଛି, ବୁଲିଛି, ଖେଳିଛି ଓ ପୂଜିଛି। ହେଲା ପିଲାମାନେ, ଠିକ୍ ଅଛି। ଆମେ ପାଇଗଲେ ଯେଉଁ କବିତା ଆକାରରେ ପାଇଗଲେ, ତାକୁ ମଧ୍ୟ ଏମିତି ଲେଖିଦେଲେ ଯେ ମାଟି ମା ପାଦ ତଳେ ବୁଲିଛି ଖେଳିଛି ଓ ପୂଜିଛି ଅନେକ ପୂଜିଛି। ହେଇଗଲା। ତାପରେ ପ୍ରଶ୍ନ ଆସିଲା ପିଲାମାନେ, ଦେଖିଲ ତ ପିଲାମାନେ? ତାପରେ ପ୍ରଶ୍ନ ଆସିଲା ଯେ ସେ ମନରେ କ'ଣ ବହନ କରିଛନ୍ତି? ମୁଁ କହିଛି ସେ ମନରେ କ'ଣ ବହନ କରିଛନ୍ତି, ଦେଖି ଟିକେ କହିଲ ମନେ ପକେଇକିରି। କ'ଣ? ଭକତି। ସେ ମନରେ କ'ଣ ବହନ କରିଛନ୍ତି? ଭକତି। ଲେଖ ପିଲାମାନେ, ଶକତି, ଭକତି, ଶକତି, ସ୍ନେହ, ଶ୍ରଦ୍ଧା, ସେବା ଓ ତ୍ୟାଗ। ଠିକ ହେଲା ପିଲାମାନେ? ତାହେଲେ ମନରେ ସେ କ'ଣ ବହନ କରିଛନ୍ତି କବି? କ'ଣ ବହନ କରିଛନ୍ତି ପିଲାବେଳରେ ନା ଭକତି, ଶକତି, ସ୍ନେହ, ଶ୍ରଦ୍ଧା, ସେବା ଆଉ ତ୍ୟାଗ ମନରେ ବହନ କରିଛନ୍ତି। ଲେଖ ଏଇ ଉତ୍ତରଟି ଏଇଭଳିଆ ଲେଖ, ଗୋଲ ଗୋଲ ଅକ୍ଷର କରି ଲେଖ। ତାପରେ ପିଲାମାନେ ମୋର ଗୋଟେ ପ୍ରଶ୍ନ ଯେ ଆମେ ତ ଯେଉଁ ପ୍ରଶ୍ନପତ୍ର ଆଲୋଚନା କଲେ ଆମ ବହିରେ କାର୍ଯ୍ୟଫର୍ଦ୍ଦରେ ଯାହା ଅଛି, ଏବେ ତୁମର ପିଲାବେଳ କିପରି କଟୁଛି ନିଜ ଭାଷାରେ ଲେଖିବ। ଏବେ ତୁମର ପିଲାବେଳ କିପରି କଟୁଛି ନିଜ ଭାଷାରେ ଲେଖିବ। ଲେଖିକି ତୁମର ଯେଉଁ ହ୍ୱାଟ୍ସଅପ୍ ଗ୍ରୁପ୍ ହେଇଛି ପାଠ ପଢ଼ିବା ପାଇଁ, ଲାଇଭ୍ କ୍ଲାସ୍ ପାଇଁ, ଗୁରୁମାକୁ ଛାଡ଼ିବ। ଗୁରୁମା ଦେଖିବେ ଆଉ ତାଙ୍କୁ ରାତିରେ ଫୋନ୍ କରିବ ଯେ ଗୁରୁମା, ଆଜି ଲାଇଭ୍ କ୍ଲାସ୍ରେ ଗୋଟେ ଗୃହକର୍ମ ଦିଆହେଇଥିଲା ଯେ ଏବେ ତୁମର ପିଲାଦିନ କିପରି କଟୁଛି, ମୁଁ ଏଇଠି ଲେଖିଛି। ଗୁରୁମା ଠିକ୍ ଅଛି ତ? ଦେଖିଲେ ଭଲ ଅଛି ତ? ମୋର ସବୁ ଲେଖାର ଶୈଳୀ ଠିକ୍ ଅଛି ତ? ଏହିପରି ଭାବରେ ଗୁରୁଜୀ ଗୁରୁମା ସହିତ କଥା ହେବ। ଏହାଦ୍ୱାରା କ'ଣ ହେବ ପିଲାମାନେ ଜାଣିଛ? ତୁମେ ପରା ଗୁରୁମା ଡାକୁଛ, ତୁମେ ପରା ଗୁରୁଜୀ ଡାକୁଛ, ଏହାଦ୍ୱାରା କ'ଣ ହେବ? ତୁମର ଆତ୍ମୀୟତା ବଢ଼ିବ। ଗୁରୁମା ସହିତ କଥା ହେଲେ ବା ଗୁରୁଜୀ ସହିତ କଥା ହେଲେ ନିଜର ପାଠ ବିଷୟରେ, ତାଦ୍ୱାରା ତୁମର ଆତ୍ମୀୟତା ବଢ଼ିବ ଆଉ ଜ୍ଞାନର ମଧ୍ୟ ଆହରଣ କରିବ। ଠିକ୍ ଅଛି ପିଲାମାନେ, ଏବେ ଗୃହ କାର୍ଯ୍ୟ କ'ଣ ଦେଲି ତୁମର ମନେ ରହିଲା? ମୁଁ ରହି ରହି ମଧ୍ୟ କହିଛି, ତୁମେ ମନେ ରଖିବ। ଆଉ ଏଇଠି କରିକି ଆଜି ତୁମର କାମ ହେଲା ଏଇଠି ନିଜ ଭାଷାରେ ସୁନ୍ଦର ସୁନ୍ଦର ଅକ୍ଷର କଲି ନିଜ ଭାଷାରେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ପଠେଇ ଆଜି ଫୋନ୍ କରି ବୁଝିବ ନିଜ ବିଦ୍ୟାଳୟର ଗୁରୁଜୀ ଆଉ ଗୁରୁମାଙ୍କ ଠାରୁ। ଏବେ ଆସିଗଲା। ଏବେ ପିଲାମାନେ ତୁମେ ଦେଖ, ଆମର କବିତାରେ କେତେ ଗୁଡ଼ିଏ ଶବ୍ଦ ଅଛି, ଯେପରିକି ସରଗ। ଦେଖ ପିଲାମାନେ, ସରଗ, ପରଜାପତି, ଏଇଗୁଡ଼ିଏ ଶବ୍ଦ ଅଛି ନା? ମୁଁ ପଢ଼ିଲା, ଆମେ ଉଚ୍ଚାରଣ କଲାବେଳେ ଆବୃତ୍ତି କଲାବେଳେ ବୋଲି ସରଗ, ପରଜାପତି, ସ୍ନେହ, ଶରଧା, ଆଉ କ'ଣ ଅଛି ପିଲାମାନେ ଟିକେ ମନେ ପକେଇ ଟିକେ ମୋତେ ଡାକିଦିଅ, ମୁଁ ଟିକେ ଲେଖିଦେବି ଶୀଘ୍ର ଶୀଘ୍ର। ଭକତି, ଶକତି, ଆଉ କ'ଣ ଅଛି? ଭକତି, ଆଉ ଅଛି ଶକତି। ଦେଖ ପିଲାମାନେ, ଏଗୁଡ଼ିକ ଆମ ପଦ୍ୟରେ ଅଛି। ଭକତି, ସରଗ, ପରଜାପତି, ତାପରେ ସ୍ନେହ, ଶରଧା, ଶକତି। ଏଇଗୁଡ଼ିକ କ'ଣ ଆମେ ପଦ୍ୟ ଆକାରରେ ଏଇ ଶବ୍ଦ ଗୁଡ଼ିକ ବର୍ଣ୍ଣିତ ହେଇଛି। ଭକତି, ଶକତି, ଶରଧା, ସ୍ନେହ, ତାକୁ ଆମେ ଗଦ୍ୟ ଆକାରରେ ଲେଖିବା।
ଗଦ୍ୟରେ କ'ଣ ଲେଖିବା? ଆମେ ଯେତେବେଳେ କ'ଣ ଲେଖୁଛେ, ଯେତେବେଳେ ଗଦ୍ୟରେ ପ୍ରକାଶ ପାଉଛି, ତାକୁ ଆମେ ଗଦ୍ୟରେ ଆକାରରେ। ଆଚ୍ଛା କହିଲ ଦେଖି, ତୁମେମାନେ ତ ବହୁତ ପାଠ ପଢ଼ିଲଣି, ବହୁତ କଥା ଜାଣିଲଣି, ଆମର ସରି ଆସିଲାଣି, ଓଡ଼ିଆ ଉତ୍ଥାନ ବହି ବି ସରି ଆସିଲାଣି, ତୁମର ବହୁତ ଜ୍ଞାନ ଆହରଣ କଲଣି, ଗୁରୁଜୀମାନେ ଗୁରୁମା ମାନେ କେତେ କଥା କହିଲେଣି। ଦେଖି କହିଲ, ଭକତିର ଗଦ୍ୟ ଶବ୍ଦଟା ଗଦ୍ୟ ଆକାରରେ କ'ଣ ହେବ? କ'ଣ ଲେଖିବା କୁହ ଟିକେ? ଫଳା ମାତ୍ରା ବି ଜାଣିଲଣି, କ'ଣ ଲେଖିବା କୁହ? କେମିତି ଲେଖିବା? ହଁ କୁହ। ଭକ୍ତି କେମିତି ଲେଖିବା? ଭକ୍ତି। ଦେଖ ପିଲାମାନେ, ଠିକରେ ଲେଖ, ଦେଖିଦିଅ ଭକ୍ତି। ତାପରେ ହିନ୍ଦୀ କ'ଣ ଲେଖିବା? ସରଗ। ଆମେ ଯେତେବେଳେ କବିତାକୁ ଆବୃତ୍ତି କରୁଛେ କ'ଣ କରୁଛେ? ସରଗ ସମାନ ସେହି। ସରଗକୁ ହିନ୍ଦୀ ଗଦ୍ୟ ଆକାରରେ କ'ଣ ଲେଖିବା ନା ସ୍ୱର୍ଗ। ଦେଖ ପିଲାମାନେ, ମୁଁ କେମିତି ଲେଖୁଛି ଆଉ ସେଇ ଶବ୍ଦକୁ କିପରି ଭାବରେ ଉଚ୍ଚାରଣ କରୁଛି। ସ୍ୱର୍ଗ, ଦେଖ ସ୍ୱର୍ଗ, ସ୍ୱର୍ଗକୁ ଆମେ ଗଦ୍ୟ ଆକାରରେ ଲେଖିବା ସ୍ୱର୍ଗ। ତାପରେ ହିନ୍ଦୀ ପରଜାପତି, ତାକୁ ହିନ୍ଦୀ ଆମେ କ'ଣ ଲେଖିବା ନା ପ୍ରଜାପତି। କ'ଣ ଲେଖିବା ପିଲାମାନେ? ପ୍ରଜାପତି। କ'ଣ ଲେଖିବା? ପ୍ରଜାପତି। ସେହିପରି କହିଲ ସ୍ନେହ, ତାକୁ ଆମେ ଗଦ୍ୟରେ କ'ଣ ଲେଖିବା? ସ୍ନେହ। କ'ଣ ଲେଖିବା? ସ୍ନେହ। ଠିକ ଅଛି। ଶ୍ରଦ୍ଧା, ତାକୁ କ'ଣ ଲେଖିବା? ଶ୍ରଦ୍ଧା। ଦେଖ ପିଲାମାନେ କେମିତି ଶ୍ରଦ୍ଧା ହେଉଛି, ଲେଖ, ଦେଖ ଭଲ କି ଲେଖ। ଶ୍ରଦ୍ଧାର ଗଦ୍ୟ ଆକାର ହେଲା ଶ୍ରଦ୍ଧା। ଶକତି, ତାକୁ ଆମେ ଗଦ୍ୟ ଆକାରରେ କ'ଣ ଲେଖିବା? ଶକ୍ତି। କ'ଣ ନା ଶକ୍ତି। ହେଲା, ଠିକ ହେଲା ପିଲାମାନେ? ଏବେ ଆମେ ଗଦ୍ୟ ଆକାରରେ ପାଇଗଲେ ଶବ୍ଦ ଗୁଡ଼ିକୁ। ଭକତିର ଭକ୍ତି, ସ୍ୱର୍ଗର ସ୍ୱର୍ଗ, ପରଜାପତିର ପ୍ରଜାପତି, ସ୍ନେହର ସ୍ନେହ। ଦେଖ ପିଲାମାନେ ଲେଖ, ଶ୍ରଦ୍ଧାର ଶ୍ରଦ୍ଧା, ଶକତିର ଶକ୍ତି। ଆମେ ପାଇଗଲେ। ତମେମାନେ ନିଜ ଖାତାରେ ସବୁ ଏଇଗୁଡ଼ିକ ବାରମ୍ବାର ଅଭ୍ୟାସ କର। ବାରମ୍ବାର ଅଭ୍ୟାସ କରିବା ଦ୍ୱାରା ତୁମର କ'ଣ ନା ଏଇ ଦକ୍ଷତା ଗୁଡ଼ିକ ଲେଖିବାର ଗୋଲ ଅକ୍ଷର ହେବ, ତା ସହିତ ତୁମର ପାଠ ବି ମନେ ରହିବ। ଏବେ ଆମେ ଜାଣିଗଲେ ପଦ୍ୟରୁ ବାହାର କଲେ କେତେ ଶବ୍ଦ ଯେ ତାକୁ ଆମେ ଗଦ୍ୟ ଆକାରରେ ଲେଖିବା। ଆମର ଗୋଟେ ବହିରେ ଅଛି କାର୍ଯ୍ୟଫର୍ଦ୍ଦ 2, ତାକୁ ଆମେ କିପରି ଗଦ୍ୟ ଆକାରରେ ଲେଖିବା? ଶବ୍ଦ ଗୁଡ଼ିକୁ ଲେଖିଦେଲେ। ଶିକ୍ଷଣ କାର୍ଯ୍ୟ 2ରେ ଅଛି ଆସ ଗଦ୍ୟରେ ଲେଖିବା। ଫେରାଇ ଦିଅ ଗୋ ମୋର ପିଲାଦିନ ସରଗ ସମାନ ସେହି। ସରଗର ତମେ ଗଦ୍ୟ ଶବ୍ଦ ଜାଣିଗଲ ସ୍ୱର୍ଗ। କୁହ, ଫେରାଇ ଦିଅ ଗୋ ମୋର ପିଲାଦିନ ସରଗ ସମାନ ସେହି। କ'ଣ ଲେଖିବା ତାକୁ ଗଦ୍ୟ ଆକାରରେ? କ'ଣ? ସ୍ୱର୍ଗ ସମାନ ସେହି ମୋର ପିଲାଦିନ ଫେରାଇ ଦିଅ। ସ୍ୱର୍ଗ ସମାନ, ସ୍ୱର୍ଗ ସମାନ ମୋର ପିଲାଦିନ ଫେରାଇ ଦିଅ। ହେଲା ପିଲାମାନେ? ସ୍ୱର୍ଗ ସମାନ ମୋର ସେଇ ପିଲାଦିନ ଫେରାଇ ଦିଅ। ଠିକ ହେଲା? ତାକୁ ଆମେ ଗଦ୍ୟ ଆକାରରେ ଲେଖିଦେଲେ, ସ୍ୱର୍ଗ ସମାନ ମୋର ସେଇ ପିଲାଦିନ ଫେରେଇ ଦିଅ। ତାପରେ ଆଉ ଗୋଟେ ପାଠ ଅଛି, ଚାହୁଁ ଚାହୁଁ ଗଲା ମୋର ପିଲାଦିନ କେତେ ରାଗରୁଷା ସହି। କୁହ, କେତେ ରାଗରୁଷା ସହି ମୋର ପିଲାଦିନ ଚାହୁଁ ଚାହୁଁ ଚାଲିଗଲା। କେତେ ରାଗରୁଷା ସହି, କେତେ ରାଗରୁଷା ସହି ମୋର ପିଲାଦିନ ଚାହୁଁ ଚାହୁଁ ଗଲା, ଚାହୁଁ ଚାହୁଁ ଗଲା। ଠିକ ହେଲା ପିଲାମାନେ? ତାକୁ ଆମେ ଗଦ୍ୟ ଆକାରରେ ଲେଖିଦେଲେ, କେତେ ରାଗରୁଷା ସହି ମୋର ପିଲାଦିନ ଚାହୁଁ ଚାହୁଁ ଗଲା। ଏବେ ପାଇଗଲେ, ଠିକ ହେଲା? ଆମେ ଜାଣିଗଲେ କବିତାର ଗଦ୍ୟ ଶବ୍ଦ ଆଉ ଗଦ୍ୟ ଆକାରରେ ଲେଖିବା। ଲେଖିଲ ପିଲାମାନେ? ଲେଖିଦିଅ। ତାପରେ ପିଲାମାନେ ଆମେ ଗୋଟେ ଆଲୋଚନା କରିବା ଯେ ଏ ଯେଉଁ ପଦ୍ୟରେ ଗୋଟେ କଥା ଅଛି, ଶବ୍ଦଟି ଅଛି ରାଗ ରୁଷା। ଗୋଟେ ଶବ୍ଦ ଅଛି ରାଗ ରୁଷା। ଏ ଶବ୍ଦଟି ଆମେ ପଢ଼ିଛେ ଯେ ଚାହୁଁ ଚାହୁଁ ଗଲା ମୋର ପିଲାବେଳ କେତେ ରାଗ ରୁଷା ସହି। ଏ ଯେଉଁ ରାଗ ରୁଷା ପ୍ରାୟ ସମାନ ଅର୍ଥ ପ୍ରକାଶ କରୁଥିବା ଗୋଟିଏ ଶବ୍ଦ ହେଲା। ଏ ରାଗରୁଷା ଶବ୍ଦଟି ମନେ ରଖ ପିଲାମାନେ, ପ୍ରାୟ ସମାନ ଅର୍ଥ ପ୍ରକାଶ କରୁଥିବା ଗୋଟେ ଶବ୍ଦ। ସେହିପରି ରାଗରୁଷା ଭଳି ଆଉ କେତୋଟି ଶବ୍ଦ କହିଲ ପ୍ରାୟ ସମାନ ଅର୍ଥ ପ୍ରକାଶ କରୁଥିବା ଶବ୍ଦ କୁହ। ଡର ଭୟ। ଲେଖ ପିଲାମାନେ, ମୁଁ ଡାକୁଛି, ତା ସହିତ କଳାପଟାରେ ମଧ୍ୟ ଲେଖୁଛି। ଡର ଭୟ, ଠେଙ୍ଗାବାଡ଼ି, ଠେଙ୍ଗାବାଡ଼ି, ତାପରେ ମାଟି କାଦୁଅ। ଲେଖ ପିଲାମାନେ, ମାଟି କାଦୁଅ, ଅସ୍ତ୍ର ଶସ୍ତ୍ର। ଠିକ ହେଲା। ଆଉ କ'ଣ? ଆଉ ତୁମମାନେ ହିନ୍ଦୀ ମନେ ପକେଇ ଏଇ ସମାନ ଅର୍ଥ ପ୍ରକାଶ କରୁଥିବା, ପ୍ରାୟ ସମାନ ଅର୍ଥ ପ୍ରକାଶ କରୁଥିବା ଶବ୍ଦ ଗୁଡ଼ିଏ ଲେଖିବ। ଠିକ ହେଲା, ଆମେ ପାଇଗଲେ ଏତିକି ଶବ୍ଦ। ତାପରେ ଆଉ ଗୋଟେ ଶବ୍ଦ ଅଛି ଚାହୁଁ ଚାହୁଁ। ଗୋଟିଏ ଶବ୍ଦ ଅଛି ଚାହୁଁ ଚାହୁଁ। ଦେଖ, ଗୋଟିଏ ଅଛି ଚାହୁଁ ଚାହୁଁ। ପୂର୍ବ କ୍ଲାସରେ ଗୁରୁମା କହିଛନ୍ତି ଏଟାକୁ କି ଶବ୍ଦ କହିବା ନା ଦ୍ୱିରୁକ୍ତ ଯୁଗ୍ମ ଶବ୍ଦ ବା ଯୋଡ଼ି ଶବ୍ଦ। ଦ୍ୱିରୁକ୍ତ ଆମେ କାହାକୁ କହିବା? ଯେ ଯେଉଁ ଶବ୍ଦ ଆମେ ବିରାମ ନ ଦେଇ, ଦୁଇଥର ବିରାମ ନ ଦେଇ ଉଚ୍ଚାରଣ କରିବା, ତାକୁ ଆମେ ଦ୍ୱିରୁକ୍ତି ବୋଲି କହିବା। ତେଣୁ ଏଇ ଯେଉଁ ଏକା ଶବ୍ଦକୁ ଉଚ୍ଚାରଣ କରୁଛେ ଚାହୁଁ ଚାହୁଁ, ଇଏ ହେଲା ଦ୍ୱିରୁକ୍ତି ଯୁଗ୍ମ ଶବ୍ଦ ବା ଯୋଡ଼ି ଶବ୍ଦ। ଚାହୁଁ ଚାହୁଁ ମୋର ପିଲାଦିନ ଚାଲିଗଲା। ସେହିପରି ଚାହୁଁ ଚାହୁଁ ଭଳିଆ ଏଇ ଯେଉଁ ଦ୍ୱିରୁକ୍ତି ଯୋଡ଼ି ଶବ୍ଦ ଗୁଡ଼ିକ ବିଭିନ୍ନ ଅର୍ଥରେ ମଧ୍ୟ ପ୍ରକାଶ ପାଇଥାଏ। ଯେପରି କେତୋଟି କୁହ? ମୁହେଁ ମୁହେଁ। ଦେଖ ପିଲାମାନେ, ମୁହେଁ ମୁହେଁ କ'ଣ ବାକ୍ୟଟି ହେବ? ସେ ମୁହେଁ ମୁହେଁ ଭାଗବତ ବୋଲିଗଲା। ଗ୍ରାମେ ଗ୍ରାମେ କ'ଣ ହେଲା? ଗ୍ରାମେ ଗ୍ରାମେ ହଇଜା ବ୍ୟାପିଗଲା। ଠିକ ଠିକ, ଆମେ କହୁନେ ଠିକ ଠିକ ଦର କହ, ଠିକ ଠିକ ଦର କହ। ନୂଆ ନୂଆ, ନୂଆ ନୂଆ, ବାପା କେତେ ନୂଆ ନୂଆ ବହି ଆଣିଛନ୍ତି। ଚିହ୍ନା ଚିହ୍ନା, ପିଲାମାନେ ଲେଖି ରଖ ସବୁ। ତମ ମୁହଁଟି ମୋତେ ଭାରି ଚିହ୍ନା ଚିହ୍ନା ପରି ଲାଗୁଛି। ଏଇ ଦ୍ୱିରୁକ୍ତି ଯୋଡ଼ି ଶବ୍ଦ ଗୁଡ଼ିକ, ଯୁଗ୍ମ ଶବ୍ଦ ଗୁଡ଼ିକ ବିଭିନ୍ନ ଅର୍ଥରେ ପ୍ରକାଶ ପାଇଥାଏ। ଆଚ୍ଛା ପିଲାମାନେ, ଆମେ ତ କେତେ କଥା ଜାଣିଲେ। ଏବେ ଯେଉଁ ଅଛି ଆମର ପଦ୍ୟରେ ଭକତି, ଶକ୍ତି, ସ୍ନେହ, ଶ୍ରଦ୍ଧା, ସେବା, ତ୍ୟାଗ, ଏଇ ଶବ୍ଦ ଗୁଡ଼ିକୁ ନେଇକରି ତମେମାନେ ନିଜ ଭାଷାରେ ବାକ୍ୟ ଗଠନ କରିବ। ସ୍ନେହ, ମୁଁ ମାଆକୁ ସ୍ନେହ କରେ, ବା ପିଲାମାନେ ମୁଁ ତୁମକୁ ବହୁତ ସ୍ନେହ କରେ। ତେଣୁ ଆଉ ସବୁ ଯେତେ ରହିଲା ସବୁ ବାକ୍ୟ ଗଠନ ଗୁଡ଼ିକ କରିବ। କବିତାଟିକୁ 5 ଥର ଆବୃତ୍ତି କରିବ, ଆଉ ତା ସହିତ 2 ଥର ନିଜ ଖାତାରେ ଲେଖିବ। ଲେଖି ନିଜ ପିଲାବେଳର କଥା ମଧ୍ୟ ନିଜ ଭାଷାରେ ଲେଖି ଗୁରୁମା ପାଖକୁ ନିଜ ହ୍ୱାଟ୍ସଆପ୍ରେ ଆଜି ପଠେଇବ। ଆଚ୍ଛା ପିଲାମାନେ, ଆଜିର ଶିକ୍ଷାଦାନ କାର୍ଯ୍ୟକ୍ରମ ତୁମକୁ ନିହାତି ଭାବରେ ଭଲ ଲାଗିଥିବ। ତୁମେ ସବୁବେଳେ ଅଭ୍ୟାସ କରିବ ଶିକ୍ଷାଦାନ କାର୍ଯ୍ୟକୁ। ଧନ୍ୟବାଦ ପିଲାମାନେ।